ମାଙ୍କର ପାଖରେ ଆମେ ଯାହା ମନାସୁ, ମା ଆମକୁ ଆମର ସବୁ କାର୍ଯ୍ୟକୁ ସିଦ୍ଧ କରନ୍ତି। ମୋ ନାଁ ହେଲା ମମତା ପାଢ଼ୀ, ମୁଁ ଭଦ୍ରକରୁ ଆସିଛି। ପ୍ରକୃତର ମା ଭଦ୍ରକାଳୀ ତ ସାରା ଓଡ଼ିଶାର ପ୍ରସିଦ୍ଧ। ଏଇଠି ଯେଉଁ ମାଙ୍କର 7 ଦିନ ଧରି 7 ପ୍ରକାରର ବେଶ ହୁଏ, ସେ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତର ଭିଡ଼ ଏଠି ଚାଲେ। ଆଉ ସବୁ ଭକ୍ତ ନିଜର ମନ କଥା ମା ପାଖରେ ଆସି ପ୍ରକାଶ କରନ୍ତି। ମା ହେଉଛି ସମସ୍ତଙ୍କର ଦୁଃଖ ଦୂର କରନ୍ତି। ଆଜି ହେଲା ମାଙ୍କର ସିଂହବାହିନୀ ବେଶ। ଏଇ ବେଶକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଲାଗିଛି। ମାଙ୍କର ପାଖରେ ଆମେ ଯାହା ମନାସୁ, ମା ଆମକୁ ଆମର ସବୁ କାର୍ଯ୍ୟକୁ ସିଦ୍ଧ କରନ୍ତି। ମୁଁ ବି ମଧ୍ୟ ପ୍ରତ୍ୟେକ ଥର ମାଙ୍କୁ ଆସିକି ଏଇଠି ଦର୍ଶନ କରେ, ମୋର ମନସ୍କାମନା ସ୍ଥାପନ କରେ। ମୁଁ ମୋ ସପରିବାର ସହିତ ଆସେ। ଆଉ ଏଇଠିକୁ ଆସିଲେ ଏତେ ଶାନ୍ତି ଲାଗେ, ତାହା ଅକଳନୀୟ, କହି ବି ହେବ ନାହିଁ। ତେଣୁକରି ମୁଁ ସବୁଦିନ ମା ଭଦ୍ରକାଳୀଙ୍କ ପାଖରେ ଏତିକି ଗୁହାରି କରୁଛି, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏମିତି ପ୍ରତିବର୍ଷ ଆମ ପ୍ରତି କୃପା କରନ୍ତୁ। ଆମେ ଆସି ମାଙ୍କୁ ଏମିତି ଦର୍ଶନ କରିକି ଯାଉଥାଉ। ଜୟ ମା ଭଦ୍ରକାଳୀ କି ଜୟ।